ଆମେ ଯେଉଁ ପରିସ୍ଥିତିରେ ଅଛୁ, ମୋ ଗୋରୁ ଗୁଡ଼ା ଯେଉଁ ହଇରାଣ ହେଉଛନ୍ତି, ଖାଇତେ ପାଉନାହାନ୍ତି। ଆସିଥିଲେ RI sir, କିଛି କହିଲେନି, ଦେଖିକି ଫଟୋ ଉଠେଇ ଗଲେ। ମୁଁ ଅଣ୍ଟେ ପାଣିରେ ଛିଡ଼ା ହେଇଥିନି।
ଭଦ୍ରକ ସଦର ଅଧୀନ ବିଷ୍ଣୁପୁର ପଞ୍ଚାୟତର 10 ନମ୍ବର ୱାର୍ଡରେ ବନ୍ୟା ପରିସ୍ଥିତି ସୁଧୁରି ନଥିବାରୁ ଲୋକଙ୍କ ଦୁର୍ଦ୍ଦଶା ଏବେ ବି ଜାରି ରହିଛି। ବନ୍ୟା ପାଣି ଅନେକ ସ୍ଥାନରେ ଏବେ ବି ଜମି ରହିଥିବା ବେଳେ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ବନ୍ୟା ପୀଡ଼ିତଙ୍କ ଘର ପାଇଁ ସରକାରଙ୍କ ପକ୍ଷରୁ ପାଲ ଯୋଗାଇ ଦିଆଯାଉଥିଲେ ମଧ୍ୟ ଏବେ ବି ଅନେକ ହିତାଧିକାରୀଙ୍କ ନିକଟରେ ଜରି ପାଲ ପହଞ୍ଚି ପାରିନଥିବା ଅଭିଯୋଗ ହୋଇଛି। ଫଳରେ ବର୍ଷା ଓ ବନ୍ୟା ପାଣି ମଧ୍ୟରେ ଅସୁବିଧାରେ ରହୁଛନ୍ତି ପୀଡ଼ିତଙ୍କ ପରିବାର। ସେହିପରି ବନ୍ୟା ପ୍ରଭାବିତ ଅଞ୍ଚଳରେ ଗୋରୁଙ୍କ ପାଇଁ ଆବଶ୍ୟକ ପରିମାଣର ଖାଦ୍ୟ ଓ ଗୋଖାଦ୍ୟ ଠିକ୍ ଭାବରେ ଯୋଗାଣ ହେଉନଥିବା ନେଇ ମଧ୍ୟ ଅଭିଯୋଗ ଆସିଛି। ଅନ୍ୟପଟେ ବନ୍ୟା ପରିସ୍ଥିତିର ସ୍ଥିତି ଅନୁଧ୍ୟାନ ପାଇଁ ଫିଲ୍ଡ ସ୍ତରକୁ ଅଧିକାରୀମାନେ ନିୟମିତ ଭାବେ ଯାଉନଥିବା ନେଇ ମଧ୍ୟ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବନ୍ୟା ପରିସ୍ଥିତିରେ ଲୋକଙ୍କ ଦୁର୍ଦ୍ଦଶାକୁ ଦୃଷ୍ଟିରେ ରଖି ପ୍ରଶାସନ ତୁରନ୍ତ ଅଞ୍ଚଳକୁ ଯାଇ ସ୍ଥିତିର ଅନୁଧ୍ୟାନ କରିବା ସହ ଯେଉଁ ହିତାଧିକାରୀମାନେ ଏବେ ବି ଜରିପାଲ ପାଇନାହାନ୍ତି, ସେମାନଙ୍କୁ ଯୋଗାଇ ଦେବା ଏବଂ ଗୋରୁଙ୍କ ପାଇଁ ପର୍ଯ୍ୟାପ୍ତ ଗୋଖାଦ୍ୟ ବ୍ୟବସ୍ଥା କରିବାକୁ ଦାବି ହୋଇଛି। ଏଭଳି ଦୁର୍ଦ୍ଦଶା ମଧ୍ୟରେ ପ୍ରଶାସନିକ ଅଧିକାରୀମାନେ ଫିଲ୍ଡକୁ ଯାଇ ସ୍ଥିତି ପରଖୁନଥିବା ଘଟଣାକୁ ସ୍ଥାନୀୟ ଲୋକେ ଦୁଃଖ ଓ ପରିତାପର ବିଷୟ ବୋଲି କହିଛନ୍ତି।
RI ଆସିଥିଲେ, କିଛି ସହାୟ ଦେଇନାହାନ୍ତି। ଆମ ଦାଣ୍ଡ ଘର ପାଣି ପଶିଯାଇଛି, ଗୋରୁ ଗାଈ ପାଣିରେ ଭାସୁଛନ୍ତି। ଦେଖିକି ଗଲେ, କିଛି ଦେଇନାହାନ୍ତି। ଖାଦ୍ୟ ବି ମିଳିନାହିଁ, ପାଲ ବି ମିଳିନାହିଁ। ନା, ଆଉ ଆସିନାହାନ୍ତି। ସରପଞ୍ଚ ଆସିଲା, ସେ ଚାଲିଯାଇଛି, କିଛି ଦେଇନାହିଁ।
ସରପଞ୍ଚ ବି କିଛି ଦେଲେନି?
ନା।
RI ବି କିଛି ଦେଲେନି?
ସରପଞ୍ଚ ଏଣିକି ଆଇଲାଣି, ଦେଖିଲାଣି।
ତମ ଘର ଭାଙ୍ଗି ଯାଇଛି?
ହଁ, ଆମ ଘର ଭାଙ୍ଗି ଯାଇଛି।
ଆଉ ପାଣି, ଗୋରୁ ଗାଈ?
ଗୋରୁ ଭାସି ଯାଇଛନ୍ତି।
ଆଉ ପାଲ ଦେଇନାହାନ୍ତି ନା ଘର ପାଇଁ, ଗୋରୁ ପାଇଁ, କାହା ପାଇଁ?
ଗୋରୁ ଦାଣ୍ଡରେ ବନ୍ଧା ହେଇଛନ୍ତି, ସେ ପାଣି ଦେହରେ।
ଆମେ ଯେଉଁ ପରିସ୍ଥିତିରେ ଅଛୁ, ମୋ ଗୋରୁ ଗୁଡ଼ା ଯେଉଁ ହଇରାଣ ହେଉଛନ୍ତି, ଖାଇତେ ପାଉନାହାନ୍ତି। ଆସିଥିଲେ RI sir, କିଛି କହିଲେନି, ଦେଖିକି ଫଟୋ ଉଠେଇ ଗଲେ। ମୁଁ ଅଣ୍ଟେ ପାଣିରେ ଛିଡ଼ା ହେଇଥିନି। କିଛି ଦେଇନାହାନ୍ତି, ପାଲ କି ଖାଦ୍ୟ କିଛି ନାହିଁ। ଟଙ୍କାଟେ ବି ଦଅନ୍ତା, ଗୋରୁ ପାଇଁ କିଛି ଖାଦ୍ୟ ମୁଁ କିଣନ୍ତି।
ଆପଣଙ୍କ ଘର ରୋଜଗାର ସଂଖ୍ୟା କେଇ ଜଣ?
ମୋର ରୋଜଗାର କିଛି ନାହିଁ। ମୋ ପୁଅ ତ ଏଇ 21 ବର୍ଷର, ମୋ ଆସାମୀ ତ ନାହିଁ। ମୋର କିଛି ରୋଜଗାର ନାହିଁ। ମୁଁ ଯେଉଁ ଦୁଇଟି ଗୋରୁ ରଖିଛି, କେମିତି ତାକୁ ମୁଁ ରଖିମି, ସେଇ କଥା ମୁଁ ଭାବୁଛି।
ରୋଜଗାର କ୍ଷମ କେହି ନାହାନ୍ତି?
କିଛି କ୍ଷମ ନାହିଁ।
ଗୁହାଳ ଘର ଭାଙ୍ଗି ଯାଇଛି ଆଉ ଗୋରୁ ନେଇ ଘରେ ବାନ୍ଧିଛୁ। ଆମ କଥା କି ଶୁଣିଲେନି କି ପାଲ ଫାଲ କିଛି ଦେଲେନି। ଆମେ ବହୁତ ଏପର୍ଯ୍ୟନ୍ତ ଜଳ ଇଏରେ ରହିଛୁ, ପାଣି ଛାଡ଼ୁନି। ଆଉ କେମିତି କ'ଣ ଆମେ ରହିମୁ ଆମ।
ତିହିଡ଼ିରୁ କାଳନ୍ଦୀ ବେହେରାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସୁବିଧାରେ ଆପଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆମର ଲକ୍ଷ୍ୟ। Hi tech Medical College and Hospital, Bhubaneswar.